ବାରବାଟୀରେ ହବ ଆଇପିଏଲ୍ ମ୍ୟାଚ୍, ଖେଳିବେ ଓଡ଼ିଆ ପୁଅ। ବାରବାଟୀରେ ଜଲୱା ଦେଖାଇବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଓଡ଼ିଶା ମାଟିରେ ଆଇପିଏଲ୍ରେ ଦେବେ ପାଦ। ଓଡ଼ିଶା ପାଇଁ ଡବଲ ଖୁସି ଖବର। ଓଡ଼ିଶାରେ ହେବ ଆଇପିଏଲ୍ ମ୍ୟାଚ୍ ଆଉ ଓଡ଼ିଶାରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ହଁ ଆଜ୍ଞା, ଓଡ଼ିଶାକୁ ଫେରିବ ଆଇପିଏଲ୍ ମ୍ୟାଚ୍, ପୁଣି ଓଡ଼ିଶାରେ ହେବ ଆଇପିଏଲ୍ର ମହାସମର। ଓଡ଼ିଆ ମାଟିରେ ଓଡ଼ିଆ ପୁଅକୁ ସାମ୍ନା କରିବେ ବିଶ୍ୱର ବଡ଼ ବଡ଼ ଖେଳାଳି। କାରଣ କଟକର ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଚାଲିବ ଫଟାଫଟ କ୍ରିକେଟ ମ୍ୟାଚ୍। ବହୁ ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଦେବେ ଦେଶ ବିଦେଶର ବଡ଼ ବଡ଼ ଖେଳାଳିମାନେ, ଆଉ ସେହି ମୌକାର ଲାଭ ମାରିନେବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ନିଜ ଜନ୍ମ ମାଟିରେ ବିଶ୍ୱର ଆଇପିଏଲ୍ ଟିମ୍ମାନଙ୍କୁ ଘାଇଲା କରିବା ପାଇଁ ସୁଯୋଗ ଅପେକ୍ଷାରେ ରହିଛନ୍ତି ଶୁଭ୍ରାଂଶୁ। କିନ୍ତୁ ଏ ବର୍ଷ ଆଉ ସେ ସୁଯୋଗ ମିଳିବନି। ସେ ସୁଯୋଗ ପାଇବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଆର ବର୍ଷକୁ। ପୂର୍ବରୁ ମଧ୍ୟ ଓଡ଼ିଶାର କଟକରେ ଥିବା ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ସହିତ ଆଇପିଏଲ୍ ମ୍ୟାଚ୍ ବି ଖେଳାଯାଇଛି। ଏମିତିକି ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କ ସହିତ ବିପ୍ଳବ ସାମନ୍ତରାୟ ମଧ୍ୟ ଆଇପିଏଲ୍ରେ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ସେମାନଙ୍କ ପରେ ଆଉ କୌଣସି ଓଡ଼ିଆ ଖେଳାଳି ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି। ବାରବାଟୀ ଷ୍ଟାଡିୟମକୁ ମଧ୍ୟ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ସୁଯୋଗ ମିଳୁନି, ଯାହାକୁ ନେଇ ବହୁ ବର୍ଷ ଧରି ଦୁଃଖୀ ଅଛନ୍ତି ଓଡ଼ିଶାର କୋଟି କୋଟି କ୍ରିକେଟ ପ୍ରେମୀମାନେ। ତେଣୁ ଆଗାମୀ ବର୍ଷ ଯେମିତି ହେଲେ ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅନୁରୋଧ କରିଛନ୍ତି ଓଡ଼ିଆ ଦର୍ଶକମାନେ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ରହିଛନ୍ତି, ସେହି ଚେନ୍ନାଇ ଟିମ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଦର୍ଶକ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ରହିଛନ୍ତି, ସେହି ଚେନ୍ନାଇ ଟିମ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଇବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଦର୍ଶକ। ତେଣୁ ଆଗାମୀ ବର୍ଷ ଓଡ଼ିଆ ମାଟିରେ ଓଡ଼ିଆ ପୁଅର ଚମକ ଦେଖିବାକୁ ମିଳିବ ବୋଲି ଏବେଠାରୁ କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଡ଼ିଶା ନାଁରେ ଆଇପିଏଲ୍ ଟିମ୍ ନାହିଁ କି ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ବି ହେବାର ନାହିଁ। ପୁଣି ଆଇପିଏଲ୍ରେ ଓଡ଼ିଆ ପୁଅକୁ ସୁଯୋଗ ବି ମିଳୁନି। ସତେ ଯେମିତି ଖାଲି ନାହିଁ ନାହିଁରେ ଚାଲିଛି ସାରା ଓଡ଼ିଶା କ୍ରିକେଟ ଜଗତ, ଯାହାକୁ ନେଇ ଓଡ଼ିଶାର ଦର୍ଶକମାନେ ଧୈର୍ଯ୍ୟହରା ହୋଇଗଲେଣି। ଅନ୍ୟ ରାଜ୍ୟର ଲୋକମାନେ ନିଜ ରାଜ୍ୟର ଖେଳାଳିମାନଙ୍କୁ ପଡ଼ିଆରେ ଦେଖି କେତେ ଗର୍ବ କରୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଗର୍ବ କରିବାକୁ ସେ ସୁଯୋଗ ହିଁ ନାହିଁ। ତେଣୁ ସେ ସୁଯୋଗକୁ ସୃଷ୍ଟି କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ନିବେଦନ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଦର୍ଶକମାନଙ୍କ ଅନୁରୋଧ ରକ୍ଷା କରି ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେଣୁ ଆଗାମୀ ବର୍ଷ ଓଡ଼ିଶା ମାଟିରେ ଓଡ଼ିଆ ପୁଅର ଖେଳ ଦେଖିବା ପାଇଁ ଓଡ଼ିଆ ଦର୍ଶକମାନେ ରେଡି ହେଇ ରହିଥାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।